ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରୁଛି ଅମୃତ ମହୋତ୍ସବ। ଦେଶରେ ଗରିବୀ, ବେରୋଜଗାରୀ, ଶୋଷଣ, ନାରୀ ନିର୍ଯାତନା, ସାମ୍ପ୍ରଦାୟିକତାବାଦ ଆଜି ଶୀର୍ଷ ସ୍ତରରେ ପହଞ୍ଚିଛି। ପାଠପଢ଼ି ଡିଗ୍ରୀ ହାସଲ କରିଥିବା ଯୁବକମାନଙ୍କ ପଳାୟନ ସ୍ଥିତି ବେକାରୀ ସମସ୍ୟାକୁ ଦାଣ୍ଡରେ ପକାଇ ଦେଇଛି। ପ୍ରତ୍ୟେକ ରାଷ୍ଟ୍ରରେ ଯେତେବେଳେ ଦେଶରେ ସଙ୍କଟ ପହଞ୍ଚିଛି, ସମସ୍ୟାଗୁଡ଼ିକ ମୁଣ୍ଡ ଟେକିଛି, ସେତେବେଳେ ଦେଶରେ ସଂସ୍କାରବାନ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଓ କ୍ୟାରିୟରକୁ ପଛରେ ପକାଇ ଦେଶର ଭବିଷ୍ୟତକୁ ଗଢ଼ିବା ପାଇଁ ଆଗକୁ ଆସିଛନ୍ତି। ସମସ୍ତ ଛାତ୍ର ଓ ତାଙ୍କ ଯୁବ ସମାଜକୁ ଆହ୍ୱାନ ଦେବା ପାଇଁ ଅଗଷ୍ଟ 16 ତାରିଖଠାରୁ ଭୁବନେଶ୍ୱରରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆରମ୍ଭ କରିଛି ଯୁବ ଛାତ୍ର ସଚେତନତା ଯାତ୍ରା। ଏହି ଯାତ୍ରା ଅଗଷ୍ଟ 16 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବାହାରି ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଛାତ୍ର ଓ ଯୁବକମାନଙ୍କ ଭିତରେ ସଚେତନତା ବାର୍ତ୍ତା ଦେଇ ସେପ୍ଟେମ୍ବର 3 ତାରିଖରେ ବିଜେବି କଲେଜ ପାଖରେ ପହଞ୍ଚି ଏକ ଯୁବ ଛାତ୍ର ସମ୍ମିଳନୀରେ ସମାପ୍ତ ହେବ। ସମସ୍ତ ଯୁବକ ଓ ଛାତ୍ରମାନେ ଆଗାମୀ ଅକ୍ଟୋବର 14 ତାରିଖରୁ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଥିବା ଚାଷୀ ସତ୍ୟାଗ୍ରହରେ ଯୋଗଦେଇ ଦୃଢ଼ ସଂକଳ୍ପ ନେଇ ଅନ୍ୟାୟ ଅନୀତି ବିରୁଦ୍ଧରେ ଚାଲିଥିବା ସଂଗ୍ରାମକୁ ଶାଣିତ କରିବେ। ଏହି ଯାତ୍ରା ଓ ଲକ୍ଷ୍ୟକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଛାତ୍ର, ଯୁବକ, ଚାଷୀ, ମହିଳା ଓ ବୁଦ୍ଧିଜୀବୀ ସହଯୋଗ କରିବାକୁ ସଂଗଠନ ପକ୍ଷରୁ କୁହାଯାଇଛି।
ରୁଚିକା ମହାନ୍ତି କଥା ଅଛି, ବେବିନା କଥା ଅଛି, ଆପଣ ସେଠି ମମିତା ମେହେର କଥା ଅଛି, ସେଥିରେ ଆଜି ପରୀ କଥା ଅଛି। ଆମେ ଏଇ ଯେତେ ଆଜି ଓଡ଼ିଶାର, ଆମେ ଖାଲି ରୁଚିକା ମହାନ୍ତି କଥା ନୁହେଁ, ଆଜି ଓଡ଼ିଶାରେ ଯେତିକି ଆଜି ଝିଅ ଅଛନ୍ତି, କେଉଁ ଝିଅ ସୁରକ୍ଷିତ ନାହାନ୍ତି। ସରକାର ଖାଲି କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ଆଜି ମାଆକୁ ସମ୍ମାନ ନାହିଁ। ଆଜି 75 ବର୍ଷ ପୂର୍ତ୍ତି ହେଇଗଲା ସ୍ୱାଧୀନତା ଦିବସକୁ। ଆଜି ଯେଉଁ କଥା ସରକାର କହୁଛନ୍ତି ଘର ଘର ତିରଙ୍ଗା, ଯଦି ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଛାତ୍ର ସଂଗଠନ ଯେତେବେଳେ ଯାହା ଆନ୍ଦୋଳନ କରେ, ସବୁବେଳେ ଆପଣ ଦେଖିବେ ଜାତୀୟ ପତାକା ସେ ଆନ୍ଦୋଳନ କରେ। ଜାତୀୟ ପତାକା ଆମ ପାଖରେ ରହିଲେ ସେଟା ଆପଣ ଗୋଟେ ଏନର୍ଜି କ୍ରିଏଟ୍ କରେ, ଶକ୍ତି କ୍ରିଏଟ୍ କରେ। ଆଜି ଆମେ କହୁଛୁ, ଯେମିତି କହୁଛନ୍ତି ହର ଘର ତିରଙ୍ଗା, ଆମେ ସେମିତି କହୁଛୁ ହର ଘର ସମସ୍ତଙ୍କୁ ରୋଜଗାର ଦିଅ, ସମସ୍ତ ମା ଭଉଣୀକୁ ସୁରକ୍ଷା ସମ୍ମାନ ଦିଅ, ସବୁ ଚାଷୀଙ୍କୁ ଯେଉଁ ଆଜି ଚାଷୀ ଯାହା ଜିନିଷ ଉତ୍ପାଦନ କରୁଛି ଚାଷୀଙ୍କୁ ସୁରକ୍ଷା ଦିଅ। ଆଜି ସଠିକ ଭାବରେ ଗାଁ ଗହଳି ଲୋକ ଯେତେ ଆଜି ସ୍ୱାସ୍ଥ୍ୟ ପାଇଁ ଯେ ଯାଉଛନ୍ତି, ତାଙ୍କୁ ବି ମଧ୍ୟ ପ୍ରତ୍ୟେକ ଜନସାଧାରଣ ଲୋକଙ୍କୁ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଦିଆଯାଉ। ତିରଙ୍ଗା ସହିତ ଆଜି ମଧ୍ୟ ଏଇ ଜିନିଷକୁ ଆମେ ଆଡ୍ କରୁଛୁ। 75 ବର୍ଷ ଯେଉଁ ପୂର୍ତ୍ତି ହେଇଯାଇଛି, ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ଆଜି ଏଠି କେଉଁ ସ୍ୱାଧୀନତା ପାଇଛୁ? ଖାଲି ଇଂରେଜ, ଏଠୁ ଇଂରେଜ ହାତରୁ ଆମେ ମୁକ୍ତି ପାଇଛୁ, କିନ୍ତୁ ଇଂରେଜ ନୀତିରୁ ମୁକ୍ତି ପାଇନୁ। ସେଇଥିପାଇଁ ଯାତ୍ରା ବାହାରିଛି। ଓଡ଼ିଶାରେ ଗୋଟେ ରୁଚିକା ମହାନ୍ତି ଆଜି ଗୋଟେ ମାର ସୁରକ୍ଷା ସହିତ ଆଜି ଓଡ଼ିଶାର ବେକାରୀ କେମିତି ଆଜି ବେକାରୀ ଦୂରୀକରଣ ହେବ, ଆଜି ଓଡ଼ିଶା ପିଲାଙ୍କୁ ନିଯୁକ୍ତି ପାଇବେ, ଆଜି ଓଡ଼ିଶା ଚାଷୀଙ୍କୁ ସୁରକ୍ଷିତ ରହିବ, ବିଭିନ୍ନ ସମସ୍ୟାକୁ ନେଇକି ଏ ଯାତ୍ରା ବାହାରୁଛି। 3 ତାରିଖ ଦିନ ବିଜେପି ପାଖରେ ପହଞ୍ଚିବ ଏବଂ ଆଗାମୀ ଅକ୍ଟୋବର 14 ତାରିଖରେ ଯାହା ସବୁ ଡିମାଣ୍ଡ ଅଛି ନ ଶୁଣିବେ, ଅକ୍ଟୋବର 14ରେ ଲକ୍ଷ ଲକ୍ଷ ଚାଷୀଙ୍କ ସହିତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଯୁବ ଛାତ୍ରମାନେ ସବୁ ଠିଆ ହେଇକି ଯୋଗ ଦେବେ।
ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏଥିପାଇଁ ଦାୟୀ କିଏ? କାହାକୁ ଦାୟୀ?
ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ପାଇଁ ସରକାର ଦାୟୀ। ଯିଏ ଆଜି ଘର ମୁରବ୍ବୀ ଅଛି, ଯଦି ସେ ଘର ଯଦି ଆଜି କିଛି ବି ଡିଷ୍ଟର୍ବାନ୍ସ ହେଉଛି, ଇନଡିସିପ୍ଲିନ ହେଉଛି, ଯଦି ଘର କଥା କିଏ ଶୁଣୁନାହାନ୍ତି, ନିଶ୍ଚିତ ଭାବରେ ଘର ଯିଏ ମୁରବ୍ବୀ ଅଛନ୍ତି, ଆଜି ସରକାର ଏଥିପାଇଁ ନିଶ୍ଚୟ ଦାୟୀ ରହିବେ। କାରଣ ସରକାର 22 ବର୍ଷ ଭିତରେ ସରକାର ଯେତିକି ଜିନିଷ ସବୁ ଆଜି ଖାତା ପେନ୍ ରହିଛି, କଥା ରହିଛି, କେଉଁ କାମ ତାଙ୍କ ଆଜି କିଛି ଜିନିଷ କାମରେ ହେଇପାରି ନାହିଁ। ଆଜି ବି ସେମିତି ଚାଷୀ ଆତ୍ମହତ୍ୟା କରୁଛି। ଆଜି ବି ପ୍ରତ୍ୟେକ ଦିନ ଆଜି ଗୋଟେ ଝିଅଟା ଗୋଟେ ସୁରକ୍ଷା ହେଇପାରୁନାହିଁ। ଆଜି ଓଡ଼ିଶାରେ ଖଣି ପାଣି ସବୁ ରହିକି ମଧ୍ୟ ଆଜି ଓଡ଼ିଶାରେ ଓଡ଼ିଶା ପିଲାଙ୍କୁ ଚାକିରି ନାହିଁ। ଆଜି ଓଡ଼ିଶା ପିଲା ଯାଇକି ବାହାର ଦାଦାନ ଖଟୁଛନ୍ତି। ଏସବୁ ବିରୋଧରେ ଓଡ଼ିଶାରେ ଗୋଟେ ନିଶ୍ଚିତ ଭାବରେ ଜନାନ୍ଦୋଳନ ଯେଉଁ ଜିନିଷ ସୃଷ୍ଟି କରିଛି ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଏ ଆନ୍ଦୋଳନରେ ସମସ୍ତ ସାଥ ଦେବେ। ଆଉ ଏ ଏକ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ସାଥ ଦେଇକି ଆମେ କେମିତି ନିଜ ଅଧିକାର କେମିତି ସରକାର ଛଡ଼େଇକି ନେଇକି ଆସିବା।
ସରକାରଙ୍କର ଅପାରଗତା ବିରୁଦ୍ଧରେ ଆମର ଏ ଲଢ଼େଇଟା ଆଗରୁ ଚାଲିଥିଲା, ଆପଣ ବି ଜାଣିଛନ୍ତି। ଆମେ ଯୁବ ଛାତ୍ର ଗୋଷ୍ଠୀ ସବୁବେଳେ ସରକାର ତଥା ବ୍ୟବସ୍ଥା ବିରୁଦ୍ଧରେ ଆମେ ଲଢ଼ି ଆସିଛୁ। ଦେଖନ୍ତୁ, ଏ ଗୋଟିଏ କଥା ମୋର ମନେ ପଡ଼ିଯାଉଛି, ଆଜି ପବିତ୍ର ଜନ୍ମାଷ୍ଟମୀ ତିଥି। ସେଦିନ ଗାନ୍ଧିଜୀ କହିଥିଲେ, ଯେଉଁଦିନ ନିଶାର୍ଦ୍ଧରେ ଜଣେ ଏକାକୀ ମହିଳା ରାଜରାସ୍ତାରେ ଯାଇ ଯାଇ ତା ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ, ସେଇଦିନ ଦେଶ ସ୍ୱାଧୀନ ହେଲା ଭଳି ଜାଣିପାରିବ। କିନ୍ତୁ ଆଜିକାଲି ଦିନରେ ଦେଖାଯାଉଛି ଯେ ଗୋଟା ଗୋଟା ପ୍ରତି ସେକେଣ୍ଡରେ କହିବାକୁ ଗଲେ କି ଓଡ଼ିଶାରେ ଜଣେ ଲେଖା ମହିଳା ନିର୍ଯାତିତ ହେଉଛନ୍ତି, ଧର୍ଷଣ ଶିକାର ହେଉଛନ୍ତି ଓ ମାନେ ଅତ୍ୟାଚାରିତ କରିବାକୁ ଶିକାର ହେଉଛନ୍ତି। କିନ୍ତୁ ସେ ଅତ୍ୟାଚାରର ମୂଳ ମନ୍ତ୍ର ହେଉଛନ୍ତି ପ୍ରଶାସକମାନେ କିମ୍ବା ଧନୀ ଲୋକମାନେ, ଯେଉଁମାନଙ୍କର ଛତା, ପ୍ରଶାସନର ଛତା ତାଙ୍କ ଉପରେ ରହିଛି। ସରକାର କିଛି କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଏଇଠି ଅତୀତରେ ମମିତା ମେହର ମର୍ଡର ହେଲା, ଦିବ୍ୟସିଂହ ମିଶ୍ର ରହିଲେ ଆଇନ ମନ୍ତ୍ରୀ, କିନ୍ତୁ କିଛି କରିପାରିଲେନି ସରକାର ଏତେ ଲଢ଼ିଲେ।
ତ ଏଠି ମୋର କହିବାର କଥା ଅଛି ଗୋଟେ ଯେ କି କଂଗ୍ରେସ ଯେତେବେଳେ ରାଜନୀତି କରୁଥିଲେ, କଂଗ୍ରେସ ଅମଳରେ ଯେତେବେଳେ ଛବିରାଣୀ ହେଇଥିଲା, ଆଉ ଜଣେ କ'ଣ ହେଇଥିଲେ, ଅର୍ଚ୍ଚନା ମିଶ୍ର ମଧ୍ୟ ହେଇଥିଲେ, ଅଞ୍ଜନା ମିଶ୍ର ହେଇଥିଲା, ସେତେବେଳେ ରାଜନୀତି ଦୋହଲି ଯାଇଥିଲା, ସରକାର ବଦଳି ଯାଇଥିଲା। ତ ବର୍ତ୍ତମାନ ଅମଳରେ ପ୍ରତିଦିନ ଯଦି ଆପଣ କହୁଛନ୍ତି ଜଣେ ଜଣେ ମହିଳା ବଳାତ୍କାର ହେଉଛନ୍ତି, ଆତ୍ମହତ୍ୟାର ଶିକାର ହେଉଛନ୍ତି, ତେବେ ଏ ପ୍ରଶାସନ କାହିଁକି ବଦଳି ପାରୁନି?
ତାହେଲେ ମୁଁ ଏଇ ଯୁବ ଛାତ୍ରମାନଙ୍କୁ ଆହ୍ୱାନ ଦେବି, ତାଙ୍କ ଭିତରେ ଥିବା ଚେତନାକୁ ମୁଁ ଚେତେଇ ଦେବାକୁ ଚାହୁଁଛି। ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେଲେ ଆମମାନଙ୍କର ହାତ ମୁଠାକୁ ଆହୁରି ଟାଣ କରିବାକୁ ହେବ। ଆମେମାନେ ନିଶ୍ଚିତ 3 ତାରିଖ ଲଢ଼ିବୁ। ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ଆଗରେ ନିଶ୍ଚିତ ସେଇ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ଭଳି ସାହସିକତାର ପରିଚୟ ଦେବୁ ଆଉ ଏ ସରକାରକୁ ପତନ କରିବାକୁ ଆମେ ବାଧ୍ୟ କରିବୁ। କାରଣ ଯେଉଁଠି ନାରୀର ସୁରକ୍ଷା ନାହିଁ, ଯେଉଁଠି କଲେଜ ଝିଅ ଆମେ ଭାବୁଛୁ ଯେ ସୁରକ୍ଷା ଜାଗା ବୋଲି ଆମେ ହଷ୍ଟେଲରେ ଛାଡ଼ି ଦେଉଛୁ, କିନ୍ତୁ ସେଠି ସୁରକ୍ଷା ନାହିଁ। ଗୋଟେ କଲେଜ ପିଲା ଯେତେବେଳେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯେତେବେଳେ ଉଚ୍ଚ ପାହାଚରେ ମାନେ ପହଞ୍ଚୁଛି, ସେତେବେଳେ ତାକୁ ନିର୍ଯାତିତ କରି ମାରି ଦିଆହେଉଛି। ତେଣୁକରି ଏ ଭଣ୍ଡ ସରକାର, ଏ ସରକାର ଯେତେବେଳେ ମାନେ ଏମିତି ଅହଙ୍କାରର ମାନେ ପାହାଡ଼ ଉପରେ ବସି ଲୋକମାନଙ୍କର କଥା କିମ୍ବା ଜନମତକୁ ଭ୍ରୂକ୍ଷେପ କରି ଏମିତି ଅତ୍ୟାଚାର କରିଚାଲୁଛି, ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେତାଇ ଦେବୁ। ଏ ଆନ୍ଦୋଳନ 3 ତାରିଖରୁ ଆରମ୍ଭ ହେଲା। ଏହା ଅକ୍ଟୋବର 14ରେ ଆହୁରି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ସାରା ଭୁବନେଶ୍ୱରକୁ ଘେରିଯିବୁ। ସେ ସରକାର ସେତେବେଳେ ଗୋଟିଏ କାମ କରିବେ, ଯେତେ ରାମ ନାମ ପଢ଼ିଲେ ବି ଚାରି ପାଠ ପଢ଼ି ଶୁଆ, ବିଲେଇ ଦେଖିଲେ ଅଚା ହୁଆ ହେଇକିରି ଯେମିତି ଆଜ୍ଞା ଚାରି ପଟରୁ ଘେରିଗଲୁ ହଂସପାଳରେ ଥରେ କାଳିଆ ଅଣ୍ଡା ଦେଇଦେଲେ, ସେମିତି ଆମେ 14 ତାରିଖ ସରକାରକୁ ପତନ କରିବାକୁ ବାଧ୍ୟ କରିବୁ କିମ୍ବା ବେଳ ଥାଉଁ ଥାଉ ସୁଧୁରି ଯାଅ। ଏହା ଆମେ ପ୍ରେସ୍ ମାଧ୍ୟମରେ ଆମେ ଚେତନା ଦେଉଛୁ ସରକାରଙ୍କୁ। ଜୟ ହିନ୍ଦ।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।